ମାତିଛନ୍ତି ଲୁଟେରା, କେମିତି ବାଇକ୍ରେ ଆସୁଛନ୍ତି ଆଉ ଚେନ୍ ଝାମ୍ପିକି ନେଇଯାଉଛନ୍ତି ତାର ଦୃଶ୍ୟ ସାମ୍ନାକୁ ଆସିଛି। ଲୁଟେରାଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଭଳି ଘଟଣା ଭୁବନେଶ୍ୱର କଳିଙ୍ଗ ବିହାରରେ ଦେଖିବାକୁ ମିଳିଛି। ଜଣେ ବୟସ୍କ ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି ଲୁଟେରା। ପଲସର ବାଇକ୍ରେ ଆସିଲେ, ବେକରୁ ଚେନ୍ ଲୁଟିକି ଫେରାର ହେଇଗଲେ ଦୁର୍ବୃତ୍ତ। ଲୁଟ୍ ସମୟର ଇଏ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। କଳିଙ୍ଗନଗର K4 ଅଞ୍ଚଳର ଜଣେ ମହିଳା ପ୍ରାତଃ ଭ୍ରମଣ ସାରି ଘରକୁ ଫେରୁଥିଲେ। ଏହି ସମୟରେ ଏକ ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଗଳି ପାଖରେ ଛକିକି ଥିଲେ। ବାଇକ୍ ଚଳାଉଥିବା ଯୁବକ ଜଣକ ଗାଡ଼ିକୁ ଷ୍ଟାର୍ଟରେ ରଖିଥିବା ବେଳେ ଅନ୍ୟ ଜଣେ ରାସ୍ତାରେ ଠିଆ ହୋଇ ରହିଥିଲା। ମହିଳା ଗଳିକୁ ବୁଲିବା ମାତ୍ରେ ରାସ୍ତାରେ ଛିଡ଼ା ହୋଇଥିବା ଯୁବକ ତାଙ୍କ ବେକରୁ ଚେନ୍କୁ ଝାମ୍ପି ନେଇଥିଲା। ପରେ ଉଭୟ ବାଇକ୍ରେ ବସି ଛୁ ମାରିଥିଲେ। ସିସିଟିଭି ଫୁଟେଜରେ ଚେନ୍ ଝିଙ୍କୁଥିବା ଦୁର୍ବୃତ୍ତର ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଛି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ତମାଣ୍ଡୋ ଥାନା ପୁଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ତ ମାତିଛନ୍ତି ଲୁଟେରା ଏବଂ କେମିତି ଚାଲାକିର ସହିତ ଲୁଟ୍ କରୁଛନ୍ତି ସେ ଘଟଣା ସାମ୍ନାକୁ ଆସିଛି। ସୁନା ଚେନ୍ କେମିତି ଝାମ୍ପି ନେଲେ, ବାଇକ୍ରେ ଆସିଲେ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଘଟିଛି ଏହି ଘଟଣା। ସିସିଟିଭିରେ ଇଏ ପୁରା ଚିତ୍ର କଏଦ ହେଇଛି ଏବଂ ଲୁଟେରା ଯିଏ ରହିଛି, ଦୁର୍ବୃତ୍ତ ଯିଏ ରହିଛି, ତାର ମୁହଁ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। କେମିତି ମହିଳା ଜଣକ ପ୍ରାତଃ ଭ୍ରମଣ ସାରି ଆସିବା ବେଳେ ତାଙ୍କୁ ଛକିଥିଲେ ଏଇ ଦୁର୍ବୃତ୍ତ। ତ ଲୁଟେରା ମାନେ ଗଳି ପାଖରେ ଛକିକି ଥିଲେ, ବାଇକକୁ ଷ୍ଟାର୍ଟରେ ରଖିଥିଲେ, ଆଉ ଜଣେ ଦୁର୍ବୃତ୍ତ ରାସ୍ତା ସାଇଡ୍ରେ ଛିଡ଼ା ହେଇଥିଲେ। ଯେତେବେଳେ ମହିଳା ଗଳିକୁ ବୁଲିଲେ ସେତେବେଳେ ଯୁବକ ତାଙ୍କ ବେକରୁ ଚେନ୍ ଝାମ୍ପି ନେଇଥିଲେ ଆଉ ପରେ ଉଭୟ ବାଇକ୍ରେ ବସିକି ଫେରାର ମାରିଥିଲେ। ତେବେ ସିସିଟିଭି ଫୁଟେଜରେ ଚେନ୍ ଛିଙ୍କୁ ଯିଏ ଛଡ଼େଇକି ନେଇଯାଇଛନ୍ତି ସେ ଦୁର୍ବୃତ୍ତଙ୍କ ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଯଦିଓ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନି, କିନ୍ତୁ ତମାଣ୍ଡୋ ଥାନା ପୋଲିସ ନିଜ ଆଡୁ ଗୋଟିଏ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସିସିଟିଭିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦି ଜଣ ଲୁଟେରା ଆସିଲେ, ବାଇକକୁ ରଖିଲେ, ଯୋଉଠି ରେଡ୍ ସର୍କଲ ହେଇଛି ସେଇଠି ଆପଣ ଦେଖିପାରୁଥିବେ ଯେ କେମିତି ଲୁଟେରା ଦୁଇ ଜଣ ସେଠାରେ ଅଟକିଲେ। ଜଣେ ବାଇକ୍ରୁ ଓହ୍ଲେଇଲେ, ଯେ ପଛରେ ବସିଥିଲା ଯେଉଁ ଦୁର୍ବୃତ୍ତ ସେ ବାଇକ୍ରୁ ଓହ୍ଲେଇକି ଗଲେ, ରାସ୍ତାର ଆର ସାଇଡ୍ରେ ଛିଡ଼ା ହେଲେ। ଇଏ ଘଟଣା କଳିଙ୍ଗନଗର K4 ଅଞ୍ଚଳର। ଆପଣ ଦେଖୁଛନ୍ତି ସିସିଟିଭିର ଚିତ୍ର କେମିତି କଏଦ ହେଇଛି। ଏପଟୁ ମହିଳା ଜଣକ ଯାଉଛନ୍ତି ପ୍ରାତଃ ଭ୍ରମଣ ସାରିକି, ହଠାତ୍ ଦୁର୍ବୃତ୍ତ ଆସିଲା, ବେକରୁ ଚେନ୍ ଝାମ୍ପି ନେଇକି ଛୁ ମାରିଲା। ତ ବାଇକ୍ ଷ୍ଟାର୍ଟରେ ଥିଲା, ଆଉ ଜଣେ ଯିଏ ଲୁଟେରା ରହିଥିଲେ, ଯିଏ ବାଇକ୍ ଚଲାଉଥିଲା, ସେ ଆସିକି ରୋଡର ଏପଟ ସାଇଡ୍ରେ ଛିଡ଼ା ହେଲେ। ପ୍ରଥମେ ଆସିକି ଏଠି ଛକିଲେ ମହିଳାଙ୍କୁ, ସେମାନେ ଦୂରରୁ ହୁଏତ ରେକି କରିଥିଲେ, ତ ପରେ ସେମାନେ ସେଠାରେ ଛକିକି ରହିଲେ। ଯେତେବେଳେ ମହିଳା ଜଣକ ପାଖାପାଖି ଆସିଲେ ସେଇ ସମୟରେ ଜଣେ ଲୁଟେରା କେମିତି ଛକିକି ରହିଛନ୍ତି ଆପଣ ଦେଖନ୍ତୁ। ତ ଏଇଭଳି ଭାବରେ ଲୁଟେରା ଲୁଟ୍ କରିଛନ୍ତି। ଇଏ ମହିଳା ଯେତେବେଳେ ଗଳି ପାଖରେ ବୁଲିଛନ୍ତି, ବାଇକ୍ ଯିଏ ଚଲାଉଥିଲେ ସେ ଗାଡ଼ି ଆଗକୁ ନେଇଗଲେ ଏବଂ ଆଉ ଜଣେ ଦୁର୍ବୃତ୍ତ ଚେନ୍ ଝାମ୍ପି ନେଇ ଛୁ ମାରିଲା। ତ ଗାଡ଼ି ଯେହେତୁ ବାଇକ୍ ପୁରା ଷ୍ଟାର୍ଟରେ ରଖିଥିଲେ, ତ ସାଙ୍ଗେ ସାଙ୍ଗେ ମହିଳା ଜଣକ କିଛି ବୁଝିବା ପୂର୍ବରୁ ହିଁ ସେମାନେ ସେ ସ୍ଥାନ ଛାଡ଼ି ଫେରାର ମାରିଲେ। ଏନେ ଅଧିକା ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ସୌଭାଗ୍ୟ, ସିସିଟିଭିରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି ଦୁର୍ବୃତ୍ତ ଯିଏ ଚେନ୍ ଝାମ୍ପିକି ନେଉଛି ତା ମୁହଁ ମଧ୍ୟ ଜଣାପଡୁଛି। ତ ଏହା ପୋଲିସ ପାଇଁ ସହାୟକ ହେବ ଦୁର୍ବୃତ୍ତକୁ ଧରିବାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପାର୍ବଣ ପାଖେଇ ଆସୁଛି, ଦୁର୍ବୃତ୍ତ ମାନେ ଲୁଟେରା ମାନେ ଏବେ ଉପର ମୁହାଁ ହେବା ଆରମ୍ଭ କଲେଣି। ଯଦି ଦେଖିବେ କିଭଳି ଭାବରେ ଗୋଟେ କଳା ପଲସର ଆତଙ୍କ ପୁଣି ଥରେ ଭୁବନେଶ୍ୱରକୁ ଫେରିଛି। କଳା ପଲସରରେ ଦୁଇ ଜଣ ଯୁବକ ବର୍ତ୍ତମାନ ସକାଳ ସମୟରୁ ଆତଙ୍କ ଖେଳେଇଛନ୍ତି। ସକାଳ ସମୟରୁ ଜଣେ ମହିଳା ଯେତେବେଳେ ରାସ୍ତା ଦେଇକି ଯାଉଛନ୍ତି, ତାଙ୍କ ବେକରୁ କେମିତି ସୁନା ଚେନ୍ ଝାମ୍ପନ୍ତି ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏବଂ ଏଠି ଯୋଉ କଳିଙ୍ଗ ବିହାରର ଯୋଉ ଘଟଣାଟି ଘଟିଛି, ଜଣେ ବୟସ୍କ ମହିଳାଙ୍କ ବେକରୁ ଯୋଉ ଚେନ୍ ଲୁଟିଛି, ଇଏ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କରିଛି ଯେ ସକାଳ ସମୟରୁ ଲୋକମାନେ ବାହାରକୁ ବାହାରିବେ ନା ବାହାରିବେନି। କାହିଁକି ନା ଏ ଯୋଉ K4 ଅଞ୍ଚଳର ଯୋଉ ରହିଛି, ସେ ଯେତେବେଳେ ସକାଳ ସମୟରେ ଯାଇଛନ୍ତି ବାହାରକୁ ବୁଲିବା ପାଇଁ ବା ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେଇ ସମୟରେ ଆପଣ ଦେଖନ୍ତୁ ଜଣେ ଦୁର୍ବୃତ୍ତ କେମିତି ଗଳି ପାଖରେ ଛକିକି ରହିଛନ୍ତି ଏବଂ ଜଣେ ପୂର୍ବରୁ ଗାଡିରୁ ଓହ୍ଲେଇ ପଡୁଛି ଏବଂ ଅନ୍ୟ ଜଣେ ଗାଡିଟିକୁ ଷ୍ଟାର୍ଟରେ ଆଣିକି ଠିକ ଜାଗାରେ ଲଗେଇ ଦଉଛି। ବେକରୁ ସୁନା ଝାମ୍ପି କିଛି ସେକେଣ୍ଡରେ ସେ ଫେରାର ହେଇଯାଉଛନ୍ତି। ମହିଳା ଜଣ କିଛି ବୁଝି ପାରୁନାହାନ୍ତି। ତେବେ ଏଭଳି ସମୟରେ ଦେଖାଯାଏ ଏ ଯୋଉ ସୁନା ଝମ୍ପା ଲୁଟେରା ବିଭିନ୍ନ ସମୟରେ ମହିଳାମାନଙ୍କ ବେକରୁ ବା ଯେକୌଣସି ଲୋକଙ୍କ ବେକରୁ ସୁନା ଝାମ୍ପନ୍ତି, ସେ ସମୟରେ ବହୁତ ସାରା ଆକ୍ସିଡେଣ୍ଟ ବି ହୁଏ। ବିଭିନ୍ନ ସମୟ ଦେଖାଯାଇଛି ମହିଳାମାନେ ହସ୍ପିଟାଲାଇଜ ମଧ୍ୟ ହେଇଛନ୍ତି, କୋମାରେ ମଧ୍ୟ ରହିଯାଇଛନ୍ତି, ଆଇସିୟୁରେ ବର୍ଷ ବର୍ଷ ମଧ୍ୟ ପଡିଛନ୍ତି। ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ ସୁଦ୍ଧା ଘଟିଛି, ଏ ଯୋଉ ସୁନା ଝମ୍ପା ଲୁଟେରା ବର୍ତ୍ତମାନ ସୁଦ୍ଧା ଉତ୍ପାତ କରୁଛନ୍ତି, ତମାଣ୍ଡୋ ପୁଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ଜଣଙ୍କର ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ କୁହାଯାଉଛି ଏ ଗୋଟେ ଚିହ୍ନା ମୁହଁ, ପୂର୍ବରୁ ମଧ୍ୟ ଏଭଳି ଗୋଟେ ଅଘଟଣ ଘଟେଇକି ପୂର୍ବରୁ ଗିରଫ ହେଇଛି, ତା ନାଁରେ ପୁରୁଣା ମାମଲା ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ପୁଲିସକୁ ସେମିତି କିଛି ସଫଳତା ମିଳିପାରିନି। କିନ୍ତୁ ବଡ କଥା ଯେ ପୁଲିସକୁ ଗୋଟେ ଶକ୍ତ ଚ୍ୟାଲେଞ୍ଜ, ସକାଳୁ ସକାଳୁ ଲୁଟ୍ କରିବା, ପ୍ରାତଃ ଭ୍ରମଣ ଯେତେବେଳେ ଯାଇଛନ୍ତି ଜଣେ ମହିଳା।
ନିହାତି ପୋଲିସକୁ ଗୋଟେ ଶକ୍ତ ଚ୍ୟାଲେଞ୍ଜ ଯୋଉ କଥା ସୌଭାଗ୍ୟ ଆପଣ କହୁଛନ୍ତି, କାରଣ ପୂର୍ବରୁ ଆପଣ ଦେଖନ୍ତୁ ଯେହେତୁ ପାର୍ବଣ ପାଖେଇ ଆସିଲାଣି ତ ଅପରାଧୀଙ୍କର ଏଥର ଦଶହରା ଜେଲରେ କଟିବ ଏଭଳି ଗୋଟିଏ ଆଲୋଚନା କରାଯାଉଥିଲା। ପୋଲିସ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ମଧ୍ୟ ଏ ଦିଗରେ ପ୍ରସ୍ତୁତି କରୁଛି, କିନ୍ତୁ ଆଉ ଗୋଟିଏ ପଟେ ଲୁଟେରା ମାନେ କେମିତି ଖୁଲ୍ଲମ ଖୁଲ୍ଲା ଲୁଟ୍ କରୁଛନ୍ତି, ସକାଳୁ ସକାଳୁ ଲୁଟ୍ କରୁଛନ୍ତି, ତା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତ ଭୁବନେଶ୍ୱରରେ ପୁଣି ଥରେ କଳା ପଲସର ଆତଙ୍କ ଖେଳିଛି ଏବଂ କେମିତି ଲୁଟେରା ମାତିଛନ୍ତି, ପଲସରରେ ଆସିଲେ ଚେନ୍ ଲୁଟିକି ଚାଲିଗଲେ। ସକାଳୁ ସକାଳୁ ଏଇ ଘଟଣା ଘଟିଲା ଏବଂ କିଏ କୋଉଠି କେମିତି ଛକିକି ରହିଥିବ ତାହା ବି ଜାଣିବା ମୁସ୍କିଲ। ତ ଇଏ ବର୍ତ୍ତମାନ ସମୟରେ ଗୋଟେ ଭୟ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ଆଗକୁ ପୂଜା ରହିଛି ଆଉ ଏହି ସମୟରେ ଲୁଟେରା ମାନେ ବେଶ ସକ୍ରିୟ ହୋଇଛନ୍ତି।